ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅନ୍ କରି, ଲାଇକ୍ ଗୋଟେ ଗୋଟେ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କରୋନା ପାଇଁ ବିଏମ୍ସିର ପଦକ୍ଷେପ, ରାତିରେ ଅସହାୟଙ୍କୁ ମାଗଣାରେ ବାଣ୍ଟିଲା ଆହାର। ନମ୍ବର 2, ପାକିସ୍ତାନ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା, ଛୁଇଁଲା 1300। ପାକିସ୍ତାନର ସିନ୍ଧ ପ୍ରଦେଶରେ ସବୁଠାରୁ ଅଧିକ 440 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପଞ୍ଜାବରେ 419 ଜଣ ଚିହ୍ନଟ ହୋଇଛନ୍ତି। ପାକିସ୍ତାନରେ ଗତ ମାର୍ଚ୍ଚ 15ରୁ ଆଜି ସୁଦ୍ଧା ସଂକ୍ରମିତ ସଂଖ୍ୟା ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ 15 ତାରିଖରେ ପାକିସ୍ତାନରେ ମାତ୍ର 53 ଜଣ ସଂକ୍ରମିତ ଥିବା ବେଳେ ଏବେ ତାହା 1268ରେ ପହଞ୍ଚିଛି। ପାକିସ୍ତାନରେ ଏହି ସଂକ୍ରମଣ ମୁଖ୍ୟତଃ ଇରାନରୁ ଫେରିଥିବା ଲୋକମାନଙ୍କ ମାଧ୍ୟମରେ ଆସିଥିବା କୁହାଯାଇଛି। ଇରାନରେ ଥିବା କେତେକ ଇସଲାମୀୟ ତୀର୍ଥସ୍ଥଳୀକୁ ଯାଇଥିବା ପାକିସ୍ତାନୀ ତୀର୍ଥଯାତ୍ରୀମାନଙ୍କଠାରୁ ଠିକଣା ସମୟରେ ପରୀକ୍ଷା କରିବାରେ ବିଳମ୍ବ ଯୋଗୁଁ ସଂକ୍ରମଣ ସାରା ପାକିସ୍ତାନରେ ବ୍ୟାପିଯାଇଛି। ନମ୍ବର 3, ଅନ୍ୟ ରାଜ୍ୟରୁ ଆସିଥିବା 5547 ଶ୍ରମଜୀବୀମାନଙ୍କୁ 36ଟି ଶିବିରରେ ରଖାଯାଇଛି। ସୁବ୍ରତ ବାଗଚି ଏହା କହିଛନ୍ତି। ରାଜ୍ୟରେ ଆଇସୋଲେସନରେ ଅଛନ୍ତି 37 ଜଣ। ନମ୍ବର 4, କରୋନାରେ ଆକ୍ରାନ୍ତ ହେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍, ଟ୍ୱିଟ୍ କରି ସୂଚନା ଦେଲେ। ନମ୍ବର 5, କରୋନାରୁ ଆରୋଗ୍ୟ ହେବା ଆଶାରେ ଆଲକୋହଲ ପିଇ ଇରାନରେ 300 ମୃତ, 1000 ଗୁରୁତର। ନମ୍ବର 6, କର୍ଣ୍ଣାଟକ, କରୋନାରେ ଆକ୍ରାନ୍ତ ହେଲା 10 ମାସର ଶିଶୁ। ତେବେ ଆଜି ସକାଳେ ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆଣ୍ଡାମାନରେ ନୂଆ କରୋନା ରୋଗୀ ଚିହ୍ନଟ ହେବା ପରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 730 ଅତିକ୍ରମ କରିଛି। କୋଭିଡ-19 ଯୋଗୁଁ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଥିବା ବେଳେ ଏବେ କର୍ଣ୍ଣାଟକରେ ଏକ 10 ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ କନ୍ନଡ଼ରେ ରହୁଥିବା 10 ମାସର ଶିଶୁପୁତ୍ର ନମୁନା ପରୀକ୍ଷା କରାଯିବା ପରେ ସେ କରୋନା ଦ୍ୱାରା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକରେ ଶୁକ୍ରବାର ଦିନ 7ଟି ନୂଆ ମାମଲା ରେକର୍ଡ ହୋଇଛି, ଯାହାଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ନମ୍ବର 7, କଟକ ଏସ୍ସିବିର କରୋନା ୱାର୍ଡକୁ ଟାଙ୍ଗୀ ଡ୍ରିମ୍ସ କଲେଜକୁ ସ୍ଥାନାନ୍ତର କରାଯିବ। ସ୍ୱତନ୍ତ୍ର କରୋନା ହସ୍ପିଟାଲରେ 500 ବେଡ୍ ଓ 50 ଆଇସିୟୁ ଖୋଲିବ। ନମ୍ବର 8, କୋଭିଡ-19 ପରୀକ୍ଷା ପାଇଁ 121ଟି ସରକାରୀ ଲ୍ୟାବକୁ ଅନୁମୋଦନ କଲା ଆଇସିଏମ୍ଆର୍। ଏବେ ଦେଶରେ ଲ୍ୟାବ୍ ସଂଖ୍ୟା 157କୁ ବୃଦ୍ଧି। ନମ୍ବର 9, ପାଣିପାଗ, ଶନିବାରଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ବର୍ଷା ହେଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ନମ୍ବର 10, କରୋନାକୁ ନେଇ ସୋସିଆଲ ମିଡ଼ିଆରେ ମିଛ ପ୍ରଚାର କରିବା ଅଭିଯୋଗରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ସମେତ 4 ଗିରଫ। ନମ୍ବର 11, କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନମ୍ବର 12, ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। ନମ୍ବର 13, ସ୍ପେନ୍, ଗୋଟିଏ ଦିନରେ ମୃତ୍ୟୁବରଣ କଲେ 769 କରୋନା ସଂକ୍ରମିତ। ୟୁରୋପ ଏବେ କରୋନା ଭାଇରସ ନୂଆ କେନ୍ଦ୍ରସ୍ଥଳୀ ପାଲଟିଛି। ୟୁରୋପରେ ଇଟାଲୀ ଓ ସ୍ପେନ୍ ଏହି ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେବେ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ଯେତିକି ବେଗରେ ବଢ଼ି ଚାଲିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତ 24 ଘଣ୍ଟାରେ ସ୍ପେନ୍ରେ 769 ଲୋକ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ଏକ ରେକର୍ଡ ବୋଲି କୁହାଯାଇଛି। ଏହା ସହିତ ସ୍ପେନ୍ରେ ମୋଟ ମୃତ୍ୟୁ ସଂଖ୍ୟା 4800ରେ ପହଞ୍ଚିଛି, ଯାହାକି ଏହି ଭାଇରସର ଉତ୍ପତ୍ତି ସ୍ଥଳ ଚୀନଠାରୁ ଅନେକ ଅଧିକ। ଚୀନରେ କରୋନା ଭାଇରସ ଯୋଗୁଁ ପ୍ରାୟ 3292 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସ୍ପେନ୍ରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 46,049ରେ ପହଞ୍ଚିଛି। ତେବେ ସ୍ପେନ୍ରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 64,059ରେ ପହଞ୍ଚିଛି। ନମ୍ବର 14, କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ କର୍ଣ୍ଣାଟକର 65 ବର୍ଷୀୟ ବୃଦ୍ଧ।
ପଞ୍ଜାବରେ ପୁଣି 5 କରୋନା ରୋଗୀ ଚିହ୍ନଟ। ଭାରତରେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଲା। ନମ୍ବର 15, ରୋଫ ହାର କମିବା ପରେ ଶସ୍ତା ହେବ ଗୃହ ଏବଂ ଯାନବାହନ ଋଣ। ଆସନ୍ତୁ, ଆଜିର ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ଜବ୍ଟି ଅଛି NPCIL executive training recruitment 2020 ଅଛି। ତେବେ ପୋଷ୍ଟ ଅଛି ଆପଣଙ୍କ ପାଇଁ 200ଟା ଏବଂ ଶେଷ ତାରିଖ 2/4/2020 ଅଛି। ସେହିପରି ଆପଣଙ୍କର ଏଲିଜିବିଲିଟି ରହିବ NPCIL executive training recruitment, ଆପଣ କ୍ୟାଣ୍ଡିଡେଟ୍ ବିଇ ଏବଂ ବି.ଟେକ୍ କରିଥିବା ଦରକାର, ବିଏସ୍ସି ଏବଂ ଇଞ୍ଜିନିୟରିଂ ପ୍ଲସ୍ 5 ଇୟର୍ ଏକ୍ସଚେଞ୍ଜ, ଆପଣଙ୍କର ମିନିମମ୍ 60% ମାର୍କ ଥିବା ଦରକାର ଆଉ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ସେହିପରି ଏଜ୍ ସେମିତି ଜେନେରାଲ ପାଇଁ 26 ବର୍ଷ, ଓବିସି ପାଇଁ 29 ବର୍ଷ, ଏସ୍ସି ଏସ୍ଟି ପାଇଁ 31 ବର୍ଷ, ଅନ୍ୟ କାଟାଗୋରୀ ପାଇଁ 36, 39, 40, 41 ବର୍ଷ ରହିବ। ସେହିପରି ଆପଣଙ୍କ ପାଇଁ ଫିସ୍ ରହିବ 500 ଟଙ୍କା। ତେବେ ଅଫିସିଆଲ ୱେବସାଇଟ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ସେଠାରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ରହୁଛି, ଧନ୍ୟବାଦ।